ଜଗନ୍ନାଥ। ଆଜିର ଭିଡ଼ିଓ welcome କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ତ ଆମେ ଏଇ ହଲ୍ରେ ଶୋଇଥିଲୁ, ଦେଖେଇ ଦେବୁ ଟିକେ ହଲ୍ଟା ବୁଲେଇକି। ତ ଏଇ ହଲ୍ରେ ଶୋଇଥିଲୁ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ହଲ୍। ଆମେ ଏଠି ରାତିରେ ଶୋଇଥିଲୁ, ମୋବାଇଲ ଚାର୍ଜ କଲୁ ଆଉ ସକାଳୁ ଗାଧୁଆ ପାଧୁଆ ଗଲୁ। ଏଠି ଆପଣ ସମାନେ ଆସିଲେ ବି ସମସ୍ତେ ଶୋଇପାରିବେ। ତ ବର୍ତ୍ତମାନ ଆମେ ଏବେ ଅଛୁ କୋଉ ଜାଗାରେ ନା, ଆମେ ଏବେ ଅଛୁ ଆନ୍ଧ୍ରପ୍ରଦେଶ ଆନ୍ନାବରମ ମନ୍ଦିରରେ। ତ ଏଇଟା ପାହାଡ ଉପରେ ଅବସ୍ଥିତ। କାଲି ରାତିରେ ଆପଣମାନେ ଭ୍ଲଗରେ ଦେଖିଥିବେ, ଆମେ ପାହାଡ ଉପରୁ ଆସିଥିଲୁ ଏରି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଯଦି କିଏ ହିନ୍ଦୀ ଲୋକ ଥିବେ, ତାଙ୍କୁ ମନ୍ଦିର ବିଷୟରେ ପଚାରିବା, ବୁଝିବା ଟିକେ କଣ କେମିତି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରରେ ମାନେ ପାହାଡ଼ ଉପରେ ମନ୍ଦିର ସିନା, କିନ୍ତୁ ଆପଣମାନଙ୍କ ପାଇଁ ସବୁ ସୁବିଧା ବ୍ୟବସ୍ଥା ରହିଯାଇଛି। ତ ମାନେ ବାହାଘର ଗାଡି ପ୍ରବଳ ଲାଗୁଛି, ଯାହା ବଡ ମାନେ ବାଇକ୍ ଠୁ କାର ପାର୍କିଂ ସବୁଠି ବଢିଆ ଅଛି। ତ ମନ୍ଦିର ଆମେ ଦେଖିକି ଭାଇ ବହୁତ ହି ସୁନ୍ଦର ଲାଗିଲା। ତ ଚାଲନ୍ତୁ ଯିବା। ଆଉ ମେନ୍ କଥା, ଏଠି ଆକ୍ଚୁଆଲି ଆମ ମିଡିଲ କ୍ଲାସ ମାନଙ୍କ ପାଇଁ ଭୋଗର ପ୍ରାଇସ୍ ରହିଯାଉଛି ମାତ୍ର 500 ଟଙ୍କା, ଆଉ ବେଶୀ ନୁହଁ, ମାତ୍ର 500 ଟଙ୍କା। ତ ଆମେ ଭୋଗ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆନ୍ନାବରମରେ।
ସାଙ୍ଗମାନେ,
ତ ଆନ୍ନାବରମର ପ୍ରମୁଖ ମନ୍ଦିର ଏଇଟା ସତ୍ୟନାରାୟଣଙ୍କ ମନ୍ଦିର, ଯୋଉଟାକି ପ୍ରଭୁ ବିଷ୍ଣୁ ପୂଜା ପାଇଥାନ୍ତି। ତ ବହୁତ ହି ପୁରାତନ ମନ୍ଦିର ଏଇ ଅଟିଥାଏ। ତ ଏଇଟା ଆନ୍ଧ୍ରପ୍ରଦେଶର ପ୍ରମୁଖ ମନ୍ଦିର କହିଲେ ଏଇ ମନ୍ଦିରକୁ ବୁଝାଇଥାଏ। ଏହି ମନ୍ଦିରର ଇତିହାସ କହିବାକୁ ଗଲେ 1991 ମସିହାରେ ଏକ ଛୋଟ ମନ୍ଦିରଟେ ଥିଲା। ତ 1933 ଆଉ 34 ମନ୍ଦିର ପୁନଃ ନିର୍ମାଣ କରାଯାଇଥିଲା। 2011ରୁ 2012 ମଧ୍ୟରେ ପୁଣି ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ବହୁତ ହି ସୁନ୍ଦର ଷ୍ଟାଇଲରେ ନିର୍ମିତ ହୋଇଛି। ଏହି ମନ୍ଦିର ଭାରତର ସବୁଠୁ ପ୍ରସିଦ୍ଧ ମନ୍ଦିର ଅଟେ। ତ ଆନ୍ଧ୍ରପ୍ରଦେଶର ପ୍ରମୁଖ ମନ୍ଦିର କହିଲେ ଏହି ମନ୍ଦିରଟି ହୋଇଥାଏ। ତ ଏହି ମନ୍ଦିର ଆନ୍ଧ୍ରପ୍ରଦେଶ ରତ୍ନାଗିରି ପାହାଡ଼ ଉପରେ ଅବସ୍ଥିତ, ଯୋଉଟାକି ଲୋକମାନେ ବି ବହୁତ ହି ଭଲ, ଲୋକମାନେ ବି ବହୁତ ହି ଭଲ ପାଇବା ଦେଇଥିଲେ। ଏହି ମନ୍ଦିରରେ ସାଙ୍ଗମାନେ, ଆପଣମାନେ ଏଠି ଗାଈ ଅଛନ୍ତି, ମାନେ ଯେମିତି କହିବାକୁ ଗଲେ ପ୍ରଭୁ ଭଗବାନ ବିଷ୍ଣୁ ହିଁ ପୂଜା ପାଇଥାନ୍ତି। ତ ଏଇ ମନ୍ଦିରରେ ସବୁ ଯୋଉମାନେ ବି ଆନ୍ଧ୍ରପ୍ରଦେଶ ଲୋକମାନେ ମ୍ୟାରେଜ କରିଥାନ୍ତି, ମାନେ ପୁଅ ଝିଅ ବିବାହ ହୁଏ, ତ ସେଇମାନେ ପ୍ରଥମେ ଏହି ମନ୍ଦିରକୁ ହିଁ ଆସିଥାନ୍ତି। ତ ବହୁତ ସାରା ମ୍ୟାରେଡ କପୁଲ ଏଇ ମନ୍ଦିରରେ ଆମେ ଗଲାବେଳେ ଥିଲେ। ତ ଏଇ ମନ୍ଦିରରେ ଆପଣଙ୍କୁ ଅନ୍ନ ମହାପ୍ରସାଦ କହିବାକୁ ଗଲେ ଯେମିତି ଅନ୍ନ ମହାପ୍ରସାଦ ପୁଣି ତା ପୁଣି ମାଗଣାରେ ଆପଣଙ୍କୁ ମିଳିଥାଏ। ଯାହା ହଉ, ଆମକୁ ଖୁସି ଲାଗୁଛି, ଆମେ ଆସି ସାଇକେଲରେ ଆନ୍ଧ୍ରପ୍ରଦେଶର ଏହି ମନ୍ଦିରରେ ପହଞ୍ଚିଛୁ। ମାନେ ଆମ ଭୁବନେଶ୍ୱରଠୁ 700-800 କିଲୋମିଟର ଦୂରରେ ଏଇ ମନ୍ଦିରଟି ଅବସ୍ଥିତ। ତ ଦେଖିପାରୁଥିବେ ଲୋକମାନେ ଏଠି ପ୍ରବଳ ଭାବରେ, ମାନେ ବହୁତ ବାହାଘର ମଣ୍ଡପ ହୋଇଥାଏ ଆଉ ପିଣ୍ଡଦାନ କହିବାକୁ ଗଲେ ଏଇ ମନ୍ଦିରରେ ବି ସବୁ ହୋଇଥାଏ। ତ ଏମାନେ ଦେଖିକି ଖୁସି ଲାଗିଲା। ମନ୍ଦିରର ଆଖପାଖ ପରିବେଶ ବହୁତ ହି ସୁନ୍ଦର। ଆଉ ଗୋଟେ କଥା କି ସାଙ୍ଗମାନେ, ଯଦି ଆପଣମାନେ ଏଇ ମନ୍ଦିରକୁ ଯାଉଛନ୍ତି, ମୋବାଇଲ ଭିତରକୁ ଆଲାଉ ନଥାଏ। ତ ମୋବାଇଲକୁ ଆପଣ ଷ୍ଟାଣ୍ଡରେ ରଖିକି ଯିବେ, ଯାହାର ପ୍ରାଇସ୍ ରହିଯିବ ଗୋଟେ ମୋବାଇଲ 10 ଟଙ୍କା। ଆପଣମାନେ ମୋବାଇଲ ଛାଡ଼ିକି ଆଉ ଯାହା ବି ଚାହିଁଲେ ନେଇପାରିବେ। ତ ମନ୍ଦିର ଭିତରେ କିଛି ସୁନାର ମୂର୍ତ୍ତି ରହୁଛି ଆଉ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ରହୁଛି। ତ ସେଇ ଯୋଗୁଁ ବୋଧେ ମୋବାଇଲ ଆଲାଉ ନଥିବ। ଯାହା ମୋବାଇଲ ଆଲାଉ କରିବା କଥା ହିଁ ନୁହଁ। ଆପଣ ଯଦି ରିଏଲରେ ନ ଦେଖିବେ, ମୋବାଇଲରେ ଦେଖିଲେ ଲାଭ ହିଁ କ'ଣ?
ଥିବେ, ଏଇଟା ଗୋଟେ ନଦୀଟା। ଏ ନଦୀ ଏବେ ଶୁଖି ଯାଇଛି ଆଉ ନଦୀ ଉପରେ ଅଛନ୍ତି ସତ୍ୟନାରାୟଣ ସ୍ୱାମୀ। ମନ୍ଦିରରୁ ବାହାରିକି ଆମେ ସାଇକେଲ ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ ସାଙ୍ଗମାନେ। ଆଉ ଜର୍ଣ୍ଣି କହିବାକୁ ଗଲେ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ପ୍ରସାଦ ସେବନର ବି ସୁବିଧା ରହୁଛି ଆଉ ଭିତରେ ସୁନା ଅଳଙ୍କାର ଅଛି। ସେଇ ଯୋଗୁଁ ବୋଧେ କ୍ୟାମେରା ଭିତରକୁ ଆଲାଉ କରିନାହାନ୍ତି। ପାହାଡ଼ ଉପରେ ମନ୍ଦିରଟିଏ ବହୁତ ସୁନ୍ଦର। ରାତିରେ ଯଦି ଆପଣମାନେ ଆସିବେ, ଆହୁରି ସୁନ୍ଦର ଦେଖାଯିବ। ଏଠି ଯଦି ତେଲୁଗୁ ଜାଣିଥିବେ, ଆହୁରି ଭଲ ଲାଗିବ। ଆଉ ଏଇଟା ଗୋଟେ ସୁନ୍ଦର ନଈଟେ। ବର୍ତ୍ତମାନ ପାଣି ବେଶୀ ନାହିଁ, ଅଳ୍ପ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଆନ୍ନାବରମ ଟେମ୍ପଲଠୁ ଆମେ ଆସିକି ସେ ପାଖାପାଖି ଭାଇ ବହୁତ ହି ଜୋର ଖରା ହଉଛି, 10 କିଲୋମିଟର 15 କିଲୋମିଟର ପାଖାପାଖି ଆମେ ଆସିଲୁଣି ଆନ୍ନାବରମ ଟେମ୍ପଲଠୁ। ତ ଦେଖଉଛି, ଦେଖିପାରୁଥିବେ, ସିଏ ସେଠି ବସିକି ତରଭୁଜ ଖାଉଛି, ମୁଁ ଏଠି ଠିଆ ହେଇଛି ବସିକି। ଆମେ ତରଭୁଜ ଖାଉଛୁ, ଜଣେ ଭାଇ ଆମକୁ ଦେଇକି ଗଲେ, ତାଙ୍କ ଘର ପାଇଁ ବୋଧେ ନଉଥିଲେ ତେଲୁଗୁର, ସେ ଆମକୁ ଦେଇକି ଗଲେ ତରଭୁଜ। ତରଭୁଜ ଖାଉଛୁ, ତରଭୁଜ ଖାଇକି ଆମେ ଯିବା ବାହାରି। ଆଉ ମାନେ ଖରା ପୁରା ଅଲଗା ପ୍ରକାର ହଉଛି, ମାନେ ମୁଣ୍ଡ କଣ କରିଦେଲା। ତ ଦେଖଉଛି ଆପଣମାନଙ୍କୁ, ଖରା ହଉଛି ଦେଖିଲ, ଖାଲି ବସ୍ ଟ୍ରକ୍ ଯାହା ଯାଉଛି। ଆଉ ସିଏ ସେଠି ବସିଛି, ମୁଁ ଏଠି ବସି 50 50 ବିସ୍କୁଟ ଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, 4ଟା ହେଲାଣି ଏପଟେ, ମାନେ ଏତେ ଖରା ଯେ ଆଜି କେତେ 40 ଡିଗ୍ରୀ ଖରା, 40 ଡିଗ୍ରୀ ଖରାରେ ଆମେ ସାଇକେଲ ଚଲାଉଥିଲେ ନା?
Yes.
ତ ଭାଇ, ଅଲଗା ପ୍ରକାର ଖରା ହଉଛି, ମାନେ ତଥାପି ସାଇକେଲ ଯାତ୍ରା ଆମର ଚାଲିଛି। 4:30 ବର୍ତ୍ତମାନ ଟାଇମ୍ ହେଇଗଲାଣି।
କନଷ୍ଟାଣ୍ଟ ଆଜି ଚଲେଇବୁ ଭାବିଛୁ 8ଟା 9ଟା ଯାଏଁ। ପୁରା ହାଲିଆ ହେଇଗଲି। ଦେଖ, ଏଠି ପଛରେ କେମିତି ଗାଡ଼ି ଆଉଛି, ପୁରା ଦି ଧାଡ଼ି ହେଇକି ଆଉଛି, ପୁରା ଦି ଧାଡ଼ି ଏମିତି ରକେଟ ହେଇକି ଆଉଛନ୍ତି। ଦେଖିଲେ ତ ପୁରା କେରକେରା ଓ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଛୁ ଗୋଦାବରୀ ନଦୀ ଉପରେ, ଯୋଉ ବ୍ରିଜଟା କି ସାଙ୍ଗମାନେ 5 କିଲୋମିଟର, ମାନେ ବଡ଼ ବ୍ରିଜ ପୁରା ସବୁଠୁ। ମାନେ ଏଇ ବ୍ରିଜ ଉପରେ ସାଇକେଲ ଚଲେଇଲା ବେଳକୁ ଆମ ଗାଣ୍ଡି ମୁଣ୍ଡ ଏକାଥରେ ଅନ୍ଧାର ହେଇଗଲା। ଇଆଡ଼ୁ ପଛ ଆଡ଼ୁ ଗାଡ଼ି ଆସିକି ପଛ ଆଡ଼େ ହର୍ନ ମାଇଲା ଯେ ଆମେ ବାଇଆ ପୁରା। ମାନେ ଖତରନାକ ବ୍ରିଜ ଇଏ ଗୋଟେ କହିବାକୁ ଗଲେ। ଦେଖିପାରୁଥିବେ କେଡ଼େ ସୁନ୍ଦର ଭ୍ୟୁ, ଡଙ୍ଗା ମାଛ ଧରୁଛନ୍ତି ଲୋକମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କଦଳୀ ଚାଷ ହେଇଛି। କିନ୍ତୁ କଦଳୀ ଚାଷ ଭାବିକି ଦେଖି ଆମେ ଭାବିଲୁ କଦଳୀ ରେଟ୍ ବହୁତ ଏଠି କମ୍ ଥିବ। ଆମେ ଯାଇକି ପଚାରିଥିଲୁ, ଆମେ ଯଦି କିଛି ଖାଇନଥିଲୁ, ଆମେ ଯାଇକି ପଚାରିଲୁ କେତେ ଟଙ୍କା ଆଜ୍ଞା ରେଟ୍ ଡଜନ? ଭାଇ ବି ଖୋଲାରେ ବିକୁଥିଲେ, ଆମେ ସେଇଟା ଭିଡ଼ିଓ କରିନଥିଲୁ। ତ ଭାଇ କହିଲେ ଡଜନକୁ ହେଉଛି 100 ଟଙ୍କା, ହାଫ୍ ଡଜନ ଆମେ ଦଉନୁ, ଆଉ ନେଲେ ନିଅ ନହେଲେ ନାହିଁ। ତେଲୁଗୁରେ ଆମକୁ କହିଲେ। ଆମେ ବି କ'ଣ ଦରକାର ଭାଇ ଜବରଦସ୍ତି କ'ଣ କରିବା? ତ ଆମେ ଖାଲି କଦଳୀ ଗଛକୁ ଦେଖିକି ଆଗକୁ ବଢ଼ି ଚାଲିଲୁ। ତ ଆହୁରି କିଛି ଜିନିଷ ଆପଣମାନଙ୍କୁ ଏଠି କହୁଛି। ତ ଏଠି ବି ପ୍ରାୟ ଲୋକ ଚାଷବାସକୁ ବହୁତ ହି ଭଲ ପାଇଥାନ୍ତି, କାରଣ ଦେଖିପାରୁଥିବେ ଏଠି ଚାରିଆଡ଼େ ଚାଷ ହିଁ ଚାଷ, ବୁଝିଲ ତ? ମାନେ ଖାଲି ବିଲ ଆପଣ ଟୋଟାଲି ପାଇବେ ନାହିଁ ଆନ୍ଧ୍ରପ୍ରଦେଶରେ। ଯାହା ଗୋଟେ ଭଲ କଥା ଏଇଟା। ମାନେ ଦେଖିପାରୁଥିବେ ସାଇକେଲ ଆମର ଲିକ୍ ହେଇଯାଇଛି। ପମ୍ପ ମାରୁଛୁ, 1 କିଲୋମିଟର ଯାଉଛୁ ଯାଉଛୁ, ପମ୍ପ ମାରୁଛୁ, 1 କିଲୋମିଟର ଯାଉଛୁ, ପମ୍ପ ମାରୁଛୁ। ତ ଏମିତି ପମ୍ପ ମାରି ମାରି, ପମ୍ପ ମାରି ମାରି ସାଇକେଲ ଚଲା ଚାଲିଛି। ସେଇଠି ଜଣେ କହିଲେ 1 କିଲୋମିଟରରେ ଅଛି ସାଇକେଲ ଦୋକାନ, ସେଇଠି ଯାଇ ସଜାଡ଼ିବା ଟିକେ। ସାଙ୍ଗମାନେ, ତ ଦେଖିପାରୁଥିବେ ଆମେ ପୁରା ହାଲିଆ। ଏଇଠି ମଉସା ଆମର ସାଇକେଲ ସଜାଉଛନ୍ତି। ଭାଇ ବହୁତ ଦୂରରୁ, ମାନେ କେତେ 5-6 କିଲୋମିଟର ଦୂରରୁ ଆମେ ସାଇକେଲ ଗ୍ୟାରେଜ ପଚାରି ପଚାରି ଆଉଛୁ। ଯାଉ ଏଠି ଗୋଟେ ପାଇଲୁ, ଆଉ ଏଠି ଯାଉ ସାଇକେଲଟେ ସଜାଡ଼ିବୁ, ଆଗେ ଯାଇ ଖାଇବୁ। ଏଠି ଆମେ ଖାଇଲା ବେଳେ ଏଇ ହୋଟେଲରେ ଖାଉଥିଲୁ, ଆଉ ଯେହେତୁ ଭେଜ୍ ମିଲ୍ ଏଠି ଟିକେ କମ୍ ପ୍ରାଇସ୍। ଏଠୁ ଆମେ ଖାଇଲା ବେଳେ ଆମ ଚ୍ୟାନେଲ ନାଁ ଦେଖିକି କୁନି ଭାଇଟା ଜଣେ ଯାଇକି ଆମର ଆମେ ଖାଇ ବସିଥିଲେ, ଆମକୁ ଯାଇକି ଭିଡ଼ିଓ ଦେଖେଇଲେ ଆମର। ଯାଇକି ଭାଷା ବୁଝିପାରୁନି, ଆମେ କେବଳ ଭିଡ଼ିଓ ଦେଖି ଯାହା ହଉ ଗୋଟେ ଭଲ ଲାଗିଲା, ଖୁସି ଲାଗିଲା ଦେଖିକି।
ଭଲସେ ହେଇନି। ତାପରେ ଆମର ମଦନ ଭାଇଙ୍କ ବି ସାଇକେଲ ପଞ୍ଚର ହେଇଯାଇଥିଲା। ତାପରେ ଆମେ ଏବେ ସାଇକେଲ ପଞ୍ଚର ଆସିଲା ବେଳେ ଆମେ ଗୋଟେ ହୋଟେଲକୁ ଯାଇଥିଲୁ। ସେ ହୋଟେଲଟା ମାନେ ବହୁତ ଖରାପ ହୋଟେଲଟା। ଆଉ ଆମେ ହୋଟେଲଟା ଦେଖିଥିଲୁ, କିନ୍ତୁ ଆଉ ଆମେ ହୋଟେଲ ନଜର ନାହିଁ, ତ ଆଗକୁ ପଳେଇଥିଲୁ। ତ ସେଠି ସବୁ ଖ୍ରୀଷ୍ଟିଆନ ଆଉ ଆମର ମୁସଲିମ ଲୋକଙ୍କ ସବୁ ହୋଟେଲ ଥିଲା। ତ ସେ ଯୋଗୁଁ ଆମେ ସେଇଠୁ ଖିଆ ପିଆ ଭଲସେ ହେଲାନି କି ଖାଇଲୁନି, ସେଇଠୁ ରିଟର୍ନ ହେଲୁ। ଆରେ ଆମର ଓଡ଼ିଆ ଭାଇ ଜଣେ ହୋଟେଲ କରିଛନ୍ତି, ଏଇଠି ଆସିଲୁ। ତ ଆମେ ଜାଣିନଥିଲୁ ତେଲୁଗୁରେ ସବୁ କିଛି ଲେଖା ହେଇଛି। ଆମେ ଭାବିଲୁ ହଁ ତେଲୁଗୁ ହୋଟେଲ ହେଇଥିବ। ତାପରେ ଆମେ ଭାଇ ଆପଣ
ପ୍ରମୋଦ କୁମାର ବେହେରା।
ଆଉ ଆପଣଙ୍କ ମାନେ କୋଉ ଜାଗା?
ନୟାଗଡ଼।
ଆପଣ
ଚିନ୍ମୟ।
ଘର କୋଉଠି?
ଅନୁଗୁଳ।
ଭାଇଙ୍କ ଘର ଅନୁଗୁଳ, ଭାଇଙ୍କ ଘର ନୟାଗଡ଼। ଆଉ ଭାଇଙ୍କୁ ମୁଁ ଅଶେଷ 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 ଧନ୍ୟବାଦ ଜଣାଇ ଆଉ ଭେରି ଭେରି ଭେରି।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଲାଣି 3:30, 3:30 ରାତିରେ ଦେଖାଉଛି। ଆମକୁ ଗୋଟେ ପେଟ୍ରୋଲ ପମ୍ପ ମିଳିଲା। ବହୁତ ସାରା ପେଟ୍ରୋଲ ପମ୍ପ ଭାଇ ମାନେ ମନା କଲେ। ପାଖାପାଖି କେତେ 8ଟା ଖଣ୍ଡେ ପେଟ୍ରୋଲ ପମ୍ପ ପଚାରିଥିଲେ ନା, 8ଟା ଭାଇ ପେଟ୍ରୋଲ ପମ୍ପ ପଚାରିଥିଲୁ, ମନା କଲେ। ତ ଏଠି ଆମକୁ ମିଳିଛି। ଏଠି କ୍ୟାମ୍ପିଂ ଟେଣ୍ଟ ଲଗେଇଛୁ। ଏଠି ପାୱାର ବ୍ୟାଙ୍କ ଦେଖନ୍ତୁ ଚାର୍ଜ ହୋଇଛି। ତ 3:30 ହେଲେ କେତେବେଳୁ ନିଦ ଭାଙ୍ଗୁଛି ଜଣା ନାହିଁ। ଚାଲନ୍ତୁ ଏବେ ଶୋଇବା। ଆଉ ମନ୍ଦିର ଆମଠୁ ହେଉଛି 215 ନା 25 କିଲୋମିଟର ରହୁଛି ଏଇଠୁ ମନ୍ଦିର। ତ ଦେଖିବା ଆଉ କେତେ ଦିନ ଲାଗୁଛି, କାହିଁକିନା ଗୋଡ଼ ହାତ ବହୁତ ଜୋରେ ପେନ୍ ହେଲାଣି, କାହିଁକିନା ଆଜି ଆମେ ଅଧିକା ବାଟ ଭିଡ଼ିଛୁ। ରାତିରେ ଆମେ ପାଖାପାଖି ଆସିଛୁ 130 140 କିଲୋମିଟର ପାଖାପାଖି ଚଲେଇକି ଆସିଲା ପରେ ଗୋଡ଼ ହାତ ଆଉ ଦରଜ ପୁରା ଦେଖିପାରୁଥିବେ, ଏଗୁଡ଼ା ପୁରା ଧରି ପକେଇଛି, ଆଉ ଦରଜ ପୁରା ଅଲଗା ପ୍ରକାର ଦରଜ ହେଉଛି। ଦେଖିବା, ଚାଲନ୍ତୁ ଶୋଇବା। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ତ ଆଉ ଗୋଟେ ମେନ୍ କଥା ହେଉଛି କି ଯେଉଁ ହୋଟେଲରେ ଆମେ ଖାଇଲୁ, ସେ ଭାଇ ଆମଠୁ ପଇସା ପତ୍ର କିଛି ରଖିଲେନି। ଯାହା ଗୋଟେ ମାନେ ଆମେ ପଇସା ବହୁତ ଯାଚିଲୁ, ଭାଇ ମନା କଲେ। ତ ଅଶେଷ ଅଶେଷ ଭାଇଙ୍କୁ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ।